ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଡିସ୍କସ୍ କରିବା ଆଜି ଯୁଦ୍ଧରେ ରୁଷିଆର ପରାଜୟ। ହଁ, ଆମେ ରୁଷ୍ ବିପ୍ଳବ କଥା ହିଁ କହୁଛନ୍ତି, ଯାହା ନାଇନ୍ଥ କ୍ଲାସ୍ର ହିଷ୍ଟ୍ରିର ତୃତୀୟ ଅଧ୍ୟାୟ। ଦେଖନ୍ତୁ, ବିଶ୍ୱଯୁଦ୍ଧରେ କାହିଁକି ରୁଷିଆର ପରାଜୟ ହେଇଥିଲା? ତ ଆପଣ ଦେଖିଥିବେ କି ସିଏ କାହା ସହିତ ଫାଷ୍ଟ ଯୁଦ୍ଧ ଲଢ଼େଇ କରିଥିଲା। ସେ ଫାଷ୍ଟ କାହାକୁ ଘୋଷଣା ଦେଇଥିଲା? ଅଷ୍ଟ୍ରେଲିଆକୁ ଘୋଷଣା କରିଦେଇଥିଲା କି ମୁଁ ତୋ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି। ଆମେ ଯଦି ଦେଖିବା କି ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1914 ମସିହାରେ ହେଇଥିଲା, ଜୁଲାଇ 28 ତାରିଖରେ। ଏକ୍ଜାକ୍ଟଲି ତା 3 ଦିନ ପରେ ରୁଷିଆ ଅଷ୍ଟ୍ରେଲିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ତ ଅଷ୍ଟ୍ରେଲିଆର ମିତ୍ର କିଏ ଥିଲା? ଅଷ୍ଟ୍ରେଲିଆର ମିତ୍ର ଜର୍ମାନୀ, କାହିଁକିନା ସେମାନେ ସବୁ କେନ୍ଦ୍ର ଶକ୍ତି ସପକ୍ଷରେ ଥିଲେ। ତ ଯେହେତୁ କେନ୍ଦ୍ର ଶକ୍ତି ସପକ୍ଷରେ ଥିଲେ, ତ ଜର୍ମାନୀ, ଆପଣ ଜାଣିଥିବେ କି ଜର୍ମାନୀ କେତେ ପାୱାରରେ ଥିଲେ। ତ ଓଭିୟସଲି ଜର୍ମାନୀ ଏଠି କାହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା? ଅଗଷ୍ଟ 1 ତାରିଖ ଦିନ 1914 ମସିହା ଜର୍ମାନୀ ଆମର ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା। ଆଉ ଦେଖନ୍ତୁ, ଜର୍ମାନୀର ଆର୍ଥିକ ପରିସ୍ଥିତି ସେତେବେଳେ ବହୁତ ସୁଦୃଢ଼ ଥିଲା ଏବଂ ତାଙ୍କର ଚାନ୍ସଲର ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିଲେ। କାହିଁକିନା ଆମେ ପ୍ରଥମ ବିଶ୍ୱଯୁଦ୍ଧରେ ପଢ଼ିଛେ କି ଦେଖନ୍ତୁ, ତାଙ୍କ ଚାନ୍ସଲର କେମିତିକା ସବୁକିଛି ମାନେ କହୁଥିଲେ କି ଯେ ମୋ ସୈନ୍ୟବାହିନୀ ଇଏ ସିଏ ସବୁ ଷ୍ଟ୍ରଙ୍ଗ, କେତେ ତାଙ୍କୁ ମାନେ ତାଙ୍କ ପାୱାର ଅଫ୍ ଟେକ୍ନୋଲୋଜି ବହୁତ ଡେଭଲପ୍ କରିସାରିଥିଲା। ତ ସେଇ ତୁଳନାରେ ରୁଷିଆର ସେମିତି କିଛି ନଥିଲା। ରୁଷିଆର ଲୋକମାନେ ଖାଇବାକୁ ପାଉନଥିଲେ, ଆର୍ମିମାନଙ୍କ ପାଖରେ ଠିକ୍ ଜିନିଷପତ୍ର ପହଞ୍ଚି ପାରୁନଥିଲା। ତ ସେଇ କ୍ଷେତ୍ରରେ ସେମାନେ ଯୁଦ୍ଧ କ'ଣ କରିବେ? ତ ଏମିତି ହେଇକି 1917 ମସିହାରେ କ'ଣ ହେଲା? ଜର୍ମାନୀ ଠାରୁ କିଏ ପରାସ୍ତ ହେଲା? ରୁଷିଆ ପରାସ୍ତ ହେଲା। ପରାସ୍ତ ହେଲା ପରେ ସେ ସେବେ ହିଁ 1917 ମସିହାରେ ଯୁଦ୍ଧରୁ ବିଶ୍ରାମ, ମାନେ ଯୁଦ୍ଧ ବିରତି ନେଇଗଲା। ତ ଚାଲନ୍ତୁ ଆମେ ଡିଟେଲ୍ସରେ ଦେଖିବା। ଦେଖନ୍ତୁ, ସେତେବେଳେ କିଏ ଥିଲେ? ମାନେ ଆମର ରୁଷିଆର ରାଜା କିଏ ଥିଲେ ସେତେବେଳେ? ଜାର୍ ଦ୍ୱିତୀୟ ନିକୋଲାସ୍ ଥିଲେ। କାହିଁକିନା ସେ 1894ରୁ 1917 ମସିହା ପର୍ଯ୍ୟନ୍ତ ରହିଛନ୍ତି, ମାନେ ଅପ୍ ଟୁ ପ୍ରଥମ ବିଶ୍ୱଯୁଦ୍ଧର ଯେଉଁ ସେ ବିରତି ନେଇଛନ୍ତି, ସେତେ ପର୍ଯ୍ୟନ୍ତ ସେ ରହିଛନ୍ତି। ଦେଖନ୍ତୁ, ଦେଶର ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକୁ ସମାଧାନ ଦିଗରେ କୌଣସି ଉଲ୍ଲେଖନୀୟ ପଦକ୍ଷେପ ନେବା ପରିବର୍ତ୍ତେ କ'ଣ କଲେ? ରୁଷିଆବାସୀଙ୍କର ପ୍ରବଳ ବିରୋଧ ସତ୍ତ୍ୱେ ମଧ୍ୟ ସିଏ ଯାଇକି କ'ଣ କଲେ? ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୁଦ୍ଧରେ ମିତ୍ର ଶକ୍ତି ସପକ୍ଷରେ ଯୋଗ ଦେଲେ। ଅବଶ୍ୟ ଆମେ ମାନୁଛେ କି ମିତ୍ର ଶକ୍ତି ଏଠି ମାନେ କ'ଣ ତ ଜୟଲାଭ କରିଥିଲା, କାହିଁକି ନା 1917ରେ ଯୁକ୍ତରାଷ୍ଟ୍ର ଆମେରିକା ଆସିକି ସେଠି ଯୋଗ ଦେଇଥିଲା ବୋଲି ଯାଇକି ମିତ୍ର ଶକ୍ତିର ମାନେ ଜୟ ହେଇଥିଲା। ଆପଣ ଦେଖିଥିବେ କି କେନ୍ଦ୍ର ଶକ୍ତି କେମିତିକା ଜିତି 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 ଆସୁଥିଲା। ଯେତେବେଳେ ଆସିକି ଆମର ଯୁକ୍ତରାଷ୍ଟ୍ର ଆମେରିକା ଆସିକି ଜଏନ୍ କରିଦେଲା ଯୁଦ୍ଧରେ 1917 ମସିହାରେ, ସେତେବେଳେ ଯୁଦ୍ଧର ମୋଡ଼ ପରିବର୍ତ୍ତନ ହେଇଗଲା। ସେତେବେଳେ ଯୁଦ୍ଧର ପରାଜୟ ମୋଡ଼ କାହା ଆଡ଼ିକି ଗଲା? କେନ୍ଦ୍ର ଶକ୍ତି ଆଡ଼କୁ, ଏବଂ ବିଜୟର ମୋଡ଼ ମିତ୍ର ଶକ୍ତି ଆଡ଼କୁ ଆସିଲା। କିନ୍ତୁ ସେତେବେଳକୁ ତ ଓଭିୟସଲି ବହୁତ ଦେଶ ବହୁତ ଲସ୍ ସହିସାରିଛନ୍ତି ନା। ତ ଏଠି କ'ଣ ହେଉଛି? ଲୋକମାନେ, ରୁଷିଆବାସୀମାନେ ବହୁତ ବିରୋଧ କରିଛନ୍ତି ଜାର୍ଙ୍କୁ କି ଆପଣ ଏମିତି କରନ୍ତୁନି, କିନ୍ତୁ ଆମର ଯେଉଁ ଆଭ୍ୟନ୍ତରୀଣ ସମସ୍ୟା ଅଛି, ଆମ ଭିତରେ ଯାହା ସମସ୍ୟା ଅଛି, ତାକୁ ମାନେ ଠିକ୍ଠାକ୍ କର, ବଟ୍ କୌଣସି ବିଶ୍ୱଯୁଦ୍ଧକୁ ଯାଅ ନାହିଁ। କିନ୍ତୁ ଜାର୍ଙ୍କ ସ୍ୱେଚ୍ଛାଚାରୀ ଶାସନ, ସେ ଓଭିୟସଲି ଯିବେ। ଯୁଦ୍ଧ ପାଇଁ ଜର୍ମାନୀ ତୁଳନାରେ ରୁଷିଆର ପ୍ରସ୍ତୁତି ଯଥେଷ୍ଟ ନଥିଲା। ଦେଖନ୍ତୁ, ସେ କହୁଛି କି ଯେ ଜର୍ମାନୀ ତୁଳନାରେ, ଓଭିୟସଲି ଜର୍ମାନୀ ତୁଳନାରେ ରୁଷିଆର ପ୍ରାୟତଃ ମାନେ ଜର୍ମାନୀ ଯଦି 100% ପ୍ରିପାରେସନ୍ କରିଥିବ, ରୁଷିଆ ଏଠି 10% ବି କରିନଥିବ। ତା ଛଡ଼ା ରୁଷୀୟ ସୈନ୍ୟମାନେ ନିରୁତ୍ସାହିତ ଥିଲେ ଏବଂ ସେମାନେ ମନୋବଳ ଦୃଢ଼ ନଥିଲା। ଓଭିୟସଲି ଆମେ ଦେଖିଛେ ଯେ କି କେମିତି ଯେଉଁ ନିରୁତ୍ସାହିତ ସୈନ୍ୟବାହିନୀରେ ଆମେ ଦେଖିଛେ କି କେମିତି ତାଙ୍କ ପାଖରେ ଖାଇବା ପହଞ୍ଚି ପାରୁନଥିଲା, କେମିତି ତାଙ୍କ ପାଖରେ ୱିପନ୍ସ ପହଞ୍ଚି ପାରୁନଥିଲା, ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ୟା ଆମେ ଯେଉଁ କହିବା ଇନଷ୍ଟ୍ରୁମେଣ୍ଟ ସବୁ ତାଙ୍କ ପାଖରେ ପହଞ୍ଚି ପାରୁନଥିଲା। ଓଭିୟସଲି ସେମାନେ ଟ୍ରେନିଂ ସେଇ ପ୍ରପର୍ ୱେରେ କରିନଥିବେ, ପ୍ରିପାରେସନ୍ କରିନଥିବେ। ଇଏ ତ ଯୁଦ୍ଧ କଥା ନା। ଫଳରେ କ'ଣ ହେଲା? ଯୁଦ୍ଧ ଆରମ୍ଭରୁ ହିଁ ରୁଷିଆର ପରାଜୟ ବରଣ କରିବାରେ ଲାଗିଲା। ବହୁ ସଂଖ୍ୟକ ରୁଷୀୟ ସୈନ୍ୟ ପ୍ରାଣ ହରାଇଲେ ଏବଂ ବନ୍ଦୀ ହେଲେ। ରୁଷୀୟ ସୈନ୍ୟବାହିନୀ କେନ୍ଦ୍ର ଶକ୍ତିର ସୈନ୍ୟବାହିନୀର ସମ୍ମୁଖୀନ ହେବା ପାଇଁ ଅକ୍ଷମ ଥିଲେ। ଦେଖନ୍ତୁ, କେନ୍ଦ୍ର ଶକ୍ତି ମାନେ ଇଏ ଓଭିୟସଲି ମିତ୍ର ଶକ୍ତି, ବଟ୍ ରୁଷିଆର ସୈନ୍ୟବାହିନୀ ନା, ରୁଷିଆର ସୈନ୍ୟବାହିନୀ କେନ୍ଦ୍ର ଶକ୍ତି, ସେ କାହା କାହା ସହିତ ଯୁଦ୍ଧ କରିଥିଲା? ରୁଷିଆ ଅଷ୍ଟ୍ରେଲିଆ ସହିତ ବି ଯୁଦ୍ଧ କରିଥିଲା ଏବଂ ଜର୍ମାନୀ ସହିତ ବି ଯୁଦ୍ଧ କରିଥିଲା। ଓଭିୟସଲି ଦୁଇଟା ଯାକ ବଡ଼ ବଡ଼ ଦେଶ ସହିତ ସେ ଯୁଦ୍ଧ କରୁଛି। ତାପରେ ପରାଜୟର ଅପମାନ ସାଙ୍ଗକୁ ଯୁଦ୍ଧ ଯୋଗୁଁ ରୁଷିଆର ଆର୍ଥିକ ମାନେ ଅବସ୍ଥା ମାନେ ତାର ଅବନତି ହେଇଯାଇଥିଲା, ମାନେ ଯେଉଁଥିରେ କି ଉନ୍ନତି କରିପାରୁନଥିଲା। ଲୋକ ତ ଓଭିୟସଲି ପ୍ରୋବ୍ଲେମରେ ଥିଲେ, ତା ସହିତ ବି ଆହୁରି ପ୍ରୋବ୍ଲେମ୍। ତ ଏହା କ'ଣ କଲା? ଏଇ ଯେଉଁ ସବୁ ପ୍ରତିକ୍ରିୟା, ଏଇସବୁ ଯେଉଁ ଫଳ ଆସିଲା, ତ ଓଭିୟସଲି ଜାର୍ମାନଙ୍କ ବିରୁଦ୍ଧରେ, ଯେଉଁମାନେ ଜାର୍ ଶାସନ ଚାଲୁଥିଲା, ସେ ଶାସନ ବିରୁଦ୍ଧରେ ଲୋକମାନଙ୍କୁ ଗୋଟେ ପଏଣ୍ଟ ମିଳିଗଲା କି ତାଙ୍କ ବିରୁଦ୍ଧରେ ଆମେ ବିପ୍ଳବ କରିବା ପାଇଁ ଗୋଟେ ପଏଣ୍ଟ ମିଳିଗଲା। ତ ଓଭିୟସଲି ଲୋକମାନେ ବିପ୍ଳବ କରିବା ଷ୍ଟାର୍ଟ କରିବେ। ଦେନ୍ ଆମେ ଦେଖିବା ନେକ୍ସଟରେ କ'ଣ ଅଛି। ଦେଖନ୍ତୁ, ଆମେ ଦେଖିବା ଏବେ ବିପ୍ଳବର ସୂତ୍ରପାତ। ତ ବିପ୍ଳବର ସୂତ୍ରପାତ ମାନେ ଯେଉଁ ଆନ୍ଦୋଳନ ହେଇଥିଲା ୟା ରୁଷ ବିପ୍ଳବ ଆମେ ଯାହାକୁ କହୁଛେ, ତ ତାର ସୂତ୍ରପାତ କେମିତି ହେଲା? ଓଭିୟସଲି ଲୋକମାନଙ୍କ ପାଖରୁ ହିଁ ହେଇଥିଲା। କାହିଁକି ନା ଜାର୍ମାନଙ୍କର ଯେଉଁ ସ୍ୱେଚ୍ଛାଚାରୀ ଶାସନରେ ଲୋକମାନେ ସେଠି ଖାଦ୍ୟ, ବସ୍ତ୍ର ୟା ସମଥିଙ୍ଗ ଖାଇବାକୁ ବି ପାଉନଥିଲେ। କାହିଁକି ନା ଆପଣ ଦେଖିବେ କି ସେ ଯେଉଁ ବହୁତ ବହୁତ ଗୁଡ଼ାଏ ବହି ଅଛି ଏବଂ ବେଳେବେଳେ ମୁଭିରେ ଦିଏ, ଆପଣ ଦେଖିବେ କି ବହୁତ ମାନେ ବଦତର ଜିନ୍ଦଗି ହେଇଯାଇଥିଲା ସେଠି। ତ ଇଏ ସବୁ ଜିନିଷକୁ ଯେଉଁ ଜାର୍ ଦ୍ୱିତୀୟ ନିକୋଲାସ୍ ଥିଲେ, ସେ ସବୁ ଠିକ୍ଠାକ୍ ଭାବରେ ମାନେ ବୁଝୁନଥିଲେ। କାହିଁକିନା ଆପଣ ଦେଖିଥିବେ, କାହିଁକିନା ସେଠି କିଏ ଆସିଥିଲେ? ଭଣ୍ଡ ବାବାଙ୍କ ନାମ କ'ଣ? ମାନେ ଯିଏ ମାନେ ଜାରିନାଙ୍କୁ ମାନେ ପୁରା କଠପୁତଲି କରିକି ନଚଉଥିଲେ। ତ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣ ମୋ ନେକ୍ସଟ ପ୍ରିଭିୟସ୍ ପାର୍ଟ ଦେଖିଥିବେ, ତ ଓଭିୟସଲି ଆପଣଙ୍କୁ ଆନ୍ସର୍ ଆପଣ ଜାଣିଥିବେ। ତ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କି ସେ ଭଣ୍ଡ ବାବାଙ୍କ ମାନେ ନୂଆ ନାଁ କ'ଣ ଥିଲା ଏବଂ ତା ସହିତ ବି ପୁରୁଣା ନାଁ କ'ଣ ଥିଲା। ଆପଣ ଦେଖିଥିବେ କି ସେଇଭଳି ପରିସ୍ଥିତିରେ କ'ଣ ହେଲା କି ଲୋକମାନେ ତ ଓଭିୟସଲି ଖାଇବାକୁ ପାଉନଥିଲେ, କିନ୍ତୁ ଜାର୍ ଦ୍ୱିତୀୟ ନିକୋଲାସ୍ ଏସବୁ କଥା କିଛି ବୁଝାବୁଝି ବି କରୁନଥିଲେ। ତ ଲୋକମାନଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ପ୍ରକାଶ ପାଇଲା ଏବଂ ଯଦି ବି ମାନେ କାହିଁକିନା ଲୋକମାନଙ୍କର ଦୃଢ଼ ବିଶ୍ୱାସ ଥିଲା କି ଅଷ୍ଟ୍ରେଲିଆ, ସରି, ରୁଷିଆରେ କିଛି ଜିନିଷପତ୍ରର ଏମିତି କମି ନଥିବ। ଫିର୍ ବି କମି ହେଉଥିଲା। କାହିଁକି ନା ପୁଞ୍ଜିପତିମାନେ, ଯେଉଁମାନେ କି ମାଲିକ, ମାନେ ଆମେ ଯେଉଁମାନେ କହୁ କି ରିଟେଲର ହଉ କି ସବ୍ ରିଟେଲର ହଉ, ସେମାନେ ଜିନିଷକୁ ଷ୍ଟକ୍ କରିକି ରଖୁଥିଲେ ଏବଂ ମାର୍କେଟକୁ ମାନେ କଷ୍ଟମର ପାଖକୁ ଛାଡ଼ୁନଥିଲେ। ଯଦି କଷ୍ଟମର ପାଖକୁ ଗୋଟେ ଜିନିଷ ଛଡ଼ା ନ ହେବ, ତ ଓଭିୟସଲି ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରିବେ। ଯଦି ଆମ ପାଖରେ ଆଭେଲେବଲ୍ ଜିନିଷ ନଥିବ, ଓଭିୟସଲି ସେ ଜିନିଷର ଦରଦାମ ବଢ଼ିଯିବ। ତ ଏମିତି ପ୍ରକାର ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଚାଲନ୍ତୁ ଆମେ ଦେଖିବା। ବିଭିନ୍ନ କାରଣରୁ ଉପୁଜିଥିବା ଜନ ଅସନ୍ତୋଷ ପୁଞ୍ଜୀଭୂତ ହୋଇ ଏକ ବିପ୍ଳବ କରିବାର ସପକ୍ଷରେ ରୁଷିଆର ଜନମତ ସୃଷ୍ଟି କଲା। ଦେଖନ୍ତୁ, ଖାଦ୍ୟ, ଶସ୍ୟ, ପୋଷାକ, ଜାଳେଣୀ ପ୍ରଭୃତି ଦୈନନ୍ଦିନ ଆବଶ୍ୟକତା ଯେଉଁ ଥିଲା, ତ ଏହା ଏକ ରୁଷ ମାନେ କ'ଣ ତ ବିପ୍ଳବର ଏକ ଇମ୍ପୋର୍ଟାଣ୍ଟ ସୋର୍ସ ବନିଗଲା, ମାନେ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ବନିଗଲା। ତ ଓଭିୟସଲି ବଜାରରେ ମାନେ ଜିନିଷର ବହୁତ ଅଭାବ ପରିଲକ୍ଷିତ ହେଲା। ତ ଯେତେବେଳେ ଅଭାବ ପରିଲକ୍ଷିତ ହେଲା, ତ ଯେତିକି ଜିନିଷ ଅଛି, ଯେଉଁ ଜିନିଷଟା 10 ଟଙ୍କାରେ ବିକ୍ରି ହେବା କଥା, ସେ ଜିନିଷ 50 ଟଙ୍କାରେ ବିକ୍ରି ହେବାକୁ ଲାଗିଲା। ତ ଆମେ ଏମିତିକା ବି ଏକ୍ଜାମ୍ପଲ୍ ଦେଖିବା, ଏଇ ଯେଉଁ ଜଷ୍ଟ ରିସେଣ୍ଟଲି ଆମେ ଯେଉଁ ମାସ୍କ ୟୁଜ୍ କରୁଛେ, ସେ ମାସ୍କ ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ୍, ବଟ୍ ଜଷ୍ଟ ଲକଡାଉନ୍ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଜଷ୍ଟ ଲକଡାଉନ୍ ହେଇ ଆସିଛି ଫାଷ୍ଟ, ବର୍ତ୍ତମାନ ତ ଲକଡାଉନ୍ 3 ଚାଲିଛି ଆଜି, I think ଆଜି କତିରୁ ପୁଣି 4 ଲାଗୁ ହେଇଯିବ। କିନ୍ତୁ ଯେତେବେଳେ ଫାଷ୍ଟ ଲକଡାଉନ୍ ଚାଲିଥିଲା, ଆପଣ ଦେଖିଥିବେ ଗୋଟେ ମାସ୍କ ଯେଉଁଟାକି ଆମେ ଲକଡାଉନ୍ ନ ହେଲା ବା ପୂର୍ବରୁ ୟା ଆମେ ଯେତେବେଳେ ମାନେ ତା ପୂର୍ବରୁ ଆମେ କେତେବେଳେ ୟୁଜ୍ କରୁଛେ, ଯେଉଁଟାକି ଆମେ 10 ଟଙ୍କା ୟା ଭଲଟା 30 ଟଙ୍କା ଦେଇକି ୟୁଜ୍ କରୁଥିଲେ, ତ ସେଇଟା ଆପଣ ଦେଖିଥିବେ 10 ଟଙ୍କାଟା ହେଇଯାଇଥିଲା 50 ଟଙ୍କା ଏବଂ ଯେଉଁଟା ଆମେ ଭଲଟା ୟୁଜ୍ କରୁଥିଲେ, ପିଙ୍କ କଲର୍ ୟା ସମଥିଙ୍ଗ କଲରଫୁଲ୍ ଆସେ, ତ ସେଇଟା 90 ଟଙ୍କା, 100 ଟଙ୍କା ହେଇଯାଇଥିଲା। ଏମିତି ସିଚୁଏସନ୍ ହେଇଯାଇଥିଲା, କାହିଁକି ନା ଡ୍ୟୁ ଟୁ ଅନଆଭେଲେବିଲିଟି। ତ ଓଭିୟସଲି ଆମେ ସେସବୁ ପାଇଁ ଓଭିୟସଲି ଆମେ କାହାକୁ ଦାୟୀ କରୁଥିଲେ? ଓଭିୟସଲି ଆମେ ଗଭର୍ଣ୍ଣମେଣ୍ଟକୁ ଦାୟୀ କରୁଥିଲେ। ଆରେ ୟାର, ଲକଡାଉନ୍ ତ କଲ କଲ, ଆରେ ଆଟଲିଷ୍ଟ ଟ୍ରାନ୍ସପୋର୍ଟ ସିଷ୍ଟମ୍ କର, ଏମିତି ମାନେ ମାସ୍କ ନ ପିନ୍ଧିଲେ ଫାଇନ୍, ଏପଟେ ମାସ୍କର ଆଭେଲେବିଲିଟି ନାହିଁ। ଓଭିୟସଲି ଆମେ ଗଭର୍ଣ୍ଣମେଣ୍ଟକୁ ଦାୟୀ କରୁଥିଲେ, ଦୋକାନ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଥିଲେ। ସେଇ ଜିନିଷ ସେଠି ହେଇଥିଲା। କିନ୍ତୁ ସେଠି ଲୋକମାନଙ୍କୁ ଦୃଢ଼ ବିଶ୍ୱାସ ଥିଲା ଯେ କି ଯେଉଁ ଜିନିଷର ଅଭାବ ପରିଲକ୍ଷିତ ହେବା କଥା ନୁହଁ, କାହିଁକି ନା ଜିନିଷ ପର୍ଯ୍ୟାପ୍ତ ପରିମାଣରେ ରହିଛି। କିନ୍ତୁ ଏଠି ପୁଞ୍ଜିପତିମାନେ କ'ଣ କରିଥିଲେ? ଅତ୍ୟଧିକ ଲାଭ ଉଠାଇବା ଚକ୍କରରେ ସିଏ କ'ଣ କରୁଥିଲେ? ଜିନିଷକୁ ସବୁ ଷ୍ଟକ୍ କରିକି ରଖୁଥିଲେ। ତ ରୁଷିଆର ଅରାଜକତା ଓ ବିଶୃଙ୍ଖଳତା ପ୍ରତି ଜାର୍ ଦ୍ୱିତୀୟ ନିକୋଲାସ୍ କ'ଣ ଥିଲେ? ଉଦାସୀନ ଥିଲେ। ମାନେ ସେ ସେମିତି କିଛି ମାନେ ଷ୍ଟେପ୍ ହିଁ ନେଉନଥିଲେ। ବଜାରର ଜିନିଷପତ୍ରର ଅଭାବ ଦୂର କରିବା ପାଇଁ ସେ କୌଣସି ପଦକ୍ଷେପ ନେଲେ ନାହିଁ। ଲୋକମାନେ ସେମାନଙ୍କର ଏଭଳି ଦୁର୍ଦ୍ଦଶା ପାଇଁ ଜାର୍ଙ୍କୁ ଦାୟୀ କଲେ ଏବଂ ବିପ୍ଳବର ପନ୍ଥା ଗ୍ରହଣ କଲେ। ଓଭିୟସଲି ଯେତେବେଳେ ମାନେ ସରକାର ହିଁ ନ ବୁଝିବେ, ଓଭିୟସଲି ଲୋକମାନେ ତ ଓଭିୟସଲି ରାସ୍ତାକୁ ଆସିବେ ନା। ତ ସେଇ ଜିନିଷ ହେଲା। ଦେନ୍ ଆମେ ନେକ୍ସଟ ଦେଖିବା ପ୍ରଥମ ପର୍ଯ୍ୟାୟ ଫେବୃଆରୀ ବିପ୍ଳବ। ଦେଖନ୍ତୁ, ଆମେ ପ୍ରଥମ ପର୍ଯ୍ୟାୟ ଫେବୃଆରୀ ବିପ୍ଳବରେ ଦେଖିବା କି କେମିତିକା ରୋମାନୋଭ ବଂଶର ରାଜବଂଶର ଯେଉଁ 300 ବର୍ଷର ଶାସନ କେମିତି ଏଠି ଲୋପ ପାଇଛି ଏବଂ କେମିତି ମାନେ ସୋଭିଏତ ରୁଷ କେମିତିକା ଗଠନ ହେଇଛି, କେମିତି ତାଙ୍କ ଯେଉଁ ସବୁକିଛି ଶାସନ ଆଇନ ସବୁକିଛି ଷ୍ଟାର୍ଟ ହେଇଛି ଏବଂ ଲୋକମାନେ କେମିତି ରାଗିଥିଲେ ଏବଂ କେଉଁ ପର୍ଯ୍ୟାୟରେ ସବୁ କ'ଣ କ'ଣ ଷ୍ଟେପ୍ ହେଇଛି, ଆମେ ୱିଥ୍ ଡେଟ୍ରେ ଆମେ ଦେଖିବା। ଦେଖନ୍ତୁ, ସେଦିନ ଥିଲା 1917 ମାର୍ଚ୍ଚ ମାସ 8 ତାରିଖରେ ପେଟ୍ରୋଗ୍ରାଡ ସହରର ରାସ୍ତାଘାଟ ପୁରା କେଉଁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲା? ସେମାନେ ଯେଉଁ ରୁଷିଆର ବିକ୍ଷୋଭ ମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲା। କାହିଁକି? କାହିଁକିନା ସେମାନେ ଆନ୍ଦୋଳନ କରିବା ମୁଡ଼ରେ ଥିଲେ। ଏହି ବିକ୍ଷୋଭରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ବିକ୍ଷୋଭକାରୀମାନେ ଜାର୍ ଓ ଅମଲାତନ୍ତ୍ର କାର୍ଯ୍ୟକାରୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଲେ। ଅମଲାତନ୍ତ୍ର କ'ଣ? ଯେଉଁଥିରେ କି ଜାର୍ ମାନଙ୍କର କିଛି କର୍ମଚାରୀ ଥିଲେ। ଅମଲାତନ୍ତ୍ର ମାନେ ଅଫିସିଆଲି, ଯେଉଁଥିରେ ଆମେ ଆମର ଯେମିତି ତହସିଲ, RI, ସେମିତି ଅଫିସିଆଲି କାମ ଯେଉଁଠି ହୁଏ, ସେଇଟାକୁ ଆମେ ତାଙ୍କର ଅମଲାତନ୍ତ୍ର କୁହାଯାଏ। ସରକାରୀ ଗୃହ ଓ କାର୍ଯ୍ୟାଳୟ ଗୁଡ଼ିକୁ ଘେରାଉ କଲେ ଏବଂ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ମଧ୍ୟ କଲେ। ତ ସେତେବେଳକୁ ଦେଖନ୍ତୁ, ସାଂଘାତିକ ଖାଦ୍ୟର ଯେଉଁ ସମସ୍ୟା ବି ଦେଖାଯାଉଥିଲା। ସାଂଘାତିକ ଖାଦ୍ୟ ସମସ୍ୟା ଯୋଗୁଁ ପାଉଁରୁଟି ଭାଟି ଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କଲେ। ଜାର୍ ତାଙ୍କ ସାମରିକ ବାହିନୀକୁ ବିକ୍ଷୁବ୍ଧ ଜନତାଙ୍କ ଉପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଲେ, କିନ୍ତୁ ଜାର୍ଙ୍କର ଯେଉଁ ନିର୍ଦ୍ଦେଶ ମାନିଲେ ନାହିଁ। କେଉଁମାନେ? ତାଙ୍କ ସୈନ୍ୟବାହିନୀମାନେ ମାନିଲେ ନାହିଁ। ସେମାନେ ଜାର୍ଙ୍କ କଥା ନ ମାନିକି ଉଲ୍ଟା ଆସିକି କ'ଣ କଲେ? ବିକ୍ଷୋଭକାରୀଙ୍କ ସହିତ ଯୋଗ ଦେଲେ ଏବଂ ସମଗ୍ର ଦେଶରେ ଆନ୍ଦୋଳନ ବ୍ୟାପିଗଲା। ତାପରେ କ'ଣ ହେଲା? ମାର୍ଚ୍ଚ 10 ତାରିଖରେ ଜାର୍ ମାନେ ଡୁମା ଭଙ୍ଗ କଲେ। ସେତେବେଳେ ଦେଖନ୍ତୁ, ମାର୍ଚ୍ଚ 10 ବେଳକୁ କେଉଁ ଡୁମା ଚାଲିଛି ଅଲରେଡ଼ି? ବର୍ତ୍ତମାନ ମସିହା କେତେ? 1917 ମସିହା। ତ ଓଭିୟସଲି ଚତୁର୍ଥ ଡୁମା ଚାଲିଛି, ମାନେ ଚତୁର୍ଥ ଡୁମା ପୁରା ଲାଷ୍ଟ ପର୍ଯ୍ୟାୟ, କାହିଁକିନା 2000, ସରି, 1912ରୁ ହିଁ ଚତୁର୍ଥ ଡୁମା ଷ୍ଟାର୍ଟ ହେଇଥିଲା। ତ ସେଥିପାଇଁ ଅନଲି 5 ବର୍ଷ ଚାଲିଥିଲା, ସେଥିପାଇଁ 1917ରେ ଏଣ୍ଡ ହେଇଗଲା ଡୁମାର। ତ ସେଥିପାଇଁ ବି ମଧ୍ୟ ଯେଉଁ ଡୁମାର ସଦସ୍ୟମାନେ ଜାର୍ଙ୍କ ବିରୁଦ୍ଧରେ ଜାଗ୍ରତ ହେଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଯୁଦ୍ଧ ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ଏକ କାମଚଳା ସରକାର ଗଠନ ଘୋଷଣା କଲେ। ଦେଖନ୍ତୁ, ଆମେ ଦେଖିବା ବି ପଛରେ ବି ଦେଖିବା କି କାମଚଳା ସରକାର କ'ଣ। ତ ଓଭିୟସଲି ବେଳେବେଳେ ଏମିତିକା ହୁଏ ନା, ଆପଣ ଦେଖିଥିବେ କି ଯେମିତିକି ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ସରପଞ୍ଚମାନଙ୍କୁ ରାଜ୍ୟପାଳର ଦକ୍ଷତା ଦିଆଯାଇଛି। କାହିଁକି? ଗୋଟେ କାମ ଚଳେଇବା ପାଇଁ। କାହିଁକିନା ବେଳେବେଳେ ଏମିତିକା ସବୁ ସିଚୁଏସନ୍ ହୁଏ, ଯେମିତିକା ଯେତେବେଳେ ଟିଚର୍ ମାନେ ସବୁ ଷ୍ଟ୍ରାଇକ୍କୁ ପଳେଇ ଯାଆନ୍ତି, ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ କି ଅଲଗା କର୍ମଚାରୀଙ୍କୁ ଗଭର୍ଣ୍ଣମେଣ୍ଟ ଅଲଗା ଅଲଗା କର୍ମଚାରୀଙ୍କୁ ଆଣିକି ତ ପିଲାଙ୍କ ଏକ୍ଜାମ୍ କରେଇ ନିଏ। କାହିଁକିନା ଆପଣ ଦେଖିଥିବେ କି ସବୁବେଳେ ଟିଚର୍ ମାନେ କେଉଁ ଟାଇମ୍ର ଯାଆନ୍ତି ଷ୍ଟ୍ରାଇକ୍କୁ? ଏକ୍ଜାକ୍ଟଲି ପିଲାଙ୍କ ଏକ୍ଜାମ୍ ଟାଇମ୍ରେ। ତ ସରକାରକୁ, ଆରେ ଠିକ୍ ଅଛି, ତୁମେ ଯାଉଛ ନା ଯାଅ, ତ ମୁଁ ଯେଉଁ ତାଙ୍କର ଅଲଗା ଷ୍ଟାଫ୍ ବି ଅଛନ୍ତି ନା, ବ୍ୟାଙ୍କ ଷ୍ଟାଫ୍, RI staff, ବହୁତ ଷ୍ଟାଫ୍ ଅଛନ୍ତି ଏମିତି ଗଭର୍ଣ୍ଣମେଣ୍ଟର, ତ ସେମାନଙ୍କୁ ଆଣିକି ଏକ୍ଜାମ୍ କରେଇ ଦିଏ। ତ ସବୁଠୁ ଗୋଟେ ଭଲ ଜିନିଷ ଜାଣିବାର କଥା କି ମୁଁ କହୁଛି, ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ଡିପାର୍ଟମେଣ୍ଟକୁ ଡରେ, ସିଏ ହେଉଛନ୍ତି ଅନଲି ଡକ୍ଟର। ହେଲା, ଡକ୍ଟରଙ୍କ ଛଡ଼ା ଗଭର୍ଣ୍ଣମେଣ୍ଟ କେବେ କୌଣସି ଡିପାର୍ଟମେଣ୍ଟକୁ ଡରି ନାହିଁ। କାହିଁକିନା ଯିଏ ଷ୍ଟ୍ରାଇକ୍କୁ ଯାଉଛି ଯାଉ, ତ ପୋଲିସ ବାଲା ଷ୍ଟ୍ରାଇକ୍କୁ ଯିବେ, ସେ ଆର୍ମିକୁ ଆଣିକି ରଖିଦେବ। ଆର୍ମି ବାଲା ଷ୍ଟ୍ରାଇକ୍କୁ ଯିବେ, ସେ ପୋଲିସକୁ ଆଣିକି ରଖିଦେବ। ତ ସେ ଏମିତିକା ସବୁ ଅଲ୍ଟରନେଟ୍ କରିଦେବ। ଦେଖନ୍ତୁ, କାହାକୁ ମାନେ ଯୁଦ୍ଧ କରିବା, ଏ କରିବା, ସେ କରିବା, it's different. ଆଉ ଟିଚର୍ ମାନେ ଯାଉଛନ୍ତି, ସିଏ ଅଲଗା କଥା, ଅଲଗା ଲୋକଙ୍କୁ ଆଣିକି ରଖିଦେବ। ପାଠ ପଢ଼େଇବା ବି କିଏ ଜଣେ ବି ପଢ଼େଇଦେବ। କିନ୍ତୁ ଡକ୍ଟର କ'ଣ କରନ୍ତି? ଡକ୍ଟର କଇଁଚି ଧରିକି ମାନେ ସର୍ଜରୀ କରନ୍ତି। ଓଭିୟସଲି ସେ କାମ କେହି ଜଣେ କରିପାରିବେନି ୱିଦାଉଟ୍ ଏକ୍ସପିରିଏନ୍ସରେ। ତେଣୁ ଗୋଟେ ଡିପାର୍ଟମେଣ୍ଟ ସବୁବେଳେ ଗଭର୍ଣ୍ଣମେଣ୍ଟ ଡକ୍ଟରମାନଙ୍କୁ ହିଁ ଡରନ୍ତି। ତେଣୁ ବି ଏ ଡକ୍ଟର। ତ ସେଇଦିନ ସନ୍ଧ୍ୟାରେ ସୈନ୍ୟବାହିନୀ ଓ ଆନ୍ଦୋଳନକାରୀ ସେମାନଙ୍କ ପ୍ରତିନିଧିମାନଙ୍କୁ ନେଇ କ'ଣ କଲେ? ସୋଭିଏତ ବା ଶାସନ ପରିଚାଳନା ପରିଷଦ ଗଠନ କଲେ। ଆମେ ଦେଖିବା କି ସୋଭିଏତ କ'ଣ। ଦେଖନ୍ତୁ, ସୋଭିଏତ ଆମର ଆସିଛି USSRରୁ ଆସିଛି। ଆମେ ବେଳେବେଳେ ଏମିତି ବି କୁହନ୍ତି, ସୋଭିଏତ ରୁଷ କୁହନ୍ତି। USSRର ଫୁଲ୍ ଫର୍ମ ହେଉଛି Union of Soviet Socialist Republic। ତ ଏଥିରେ ପାଖାପାଖି ରୁଷିଆର ବହୁତ କଣ୍ଟ୍ରି ଥିଲେ, ଦେନ୍ ସରି, ରୁଷିଆ ସହିତ ବହୁତ କଣ୍ଟ୍ରି ଥିଲେ, ଯେମିତିକି ୟୁକ୍ରେନ୍ ହେଇଯାଉ, ଏମିତି ବହୁତ କଣ୍ଟ୍ରି ଥିଲେ। ତ ଆମେ ବି ଦେଖିବା ତାପରେ ପୁଣି ପର ଷ୍ଟେପ୍ରେ କେମିତି ରୁଷିଆ ଏଥିରୁ ମାନେ ସୋଭିଏତ ଆଉ ଡକା ହେଲାନି, ସୋଭିଏତ ୟୁନିୟନ ଡକା ହେଲାନି, ତାକୁ କ୍ୟାନସଲ୍ କରିଦିଆହେଲା। ଏସବୁ ଜିନିଷ ଆମେ ତାହେଲେ I think 10 କ୍ଲାସ୍ରେ ଯଦି ଥିବ ଆମେ ଦେଖିବା, ୟା +2ରେ ଆମେ ଦେଖିବା ବ୍ରିଫଲି। ଦେନ୍ ଆମେ ନେକ୍ସଟକୁ ଯିବା।
ଏଇସବୁ ଚକ୍କରରେ କ'ଣ ହେଲା? ରୁଷିଆରେ 300 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରୁଥିବା ରୋମାନୋଭ ବଂଶର ରାଜସ୍ୱ ଅନ୍ତ ଘଟିଲା। ଏହା ଥିଲା କେବେ? 1917 ମସିହା ଫେବୃଆରୀ ବିପ୍ଳବ। ତ ଓବିୟସଲି 1917ରେ କ'ଣ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧରୁ ଜର୍ମାନୀ ଦ୍ୱାରା ପରାସ୍ତ ହେଇକି ସେ ଯୁଦ୍ଧରୁ ମଧ୍ୟ ଉହୁରି ଯାଇଥିଲା। ତ ସେବେ ହିଁ the end ହେଇଗଲା କାହାର? ଦ୍ୱିତୀୟ ଜାର ଦ୍ୱିତୀୟ ନିକୋଲାସଙ୍କର। ଦେନ୍ କାମଚଳା ସରକାର, ଦେନ୍ ଆମେ ଦ୍ୱିତୀୟ ରୁଷ ବିପ୍ଳବ ନା ସରି, ଦ୍ୱିତୀୟ ଫେବୃଆରୀ ବିପ୍ଳବ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, କାହିଁକିନା ଭିଡ଼ିଓ ଲେନ୍ଦି ନ ହୋଇଯାଉ, ସେଥିପାଇଁ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଦେଖାଇବି। ଦେନ୍ ଆମେ ସବୁକିଛି ଜାଣିବା, ଆହୁରି ଡିଟେଲ୍ସ ଅଛି। ଦେନ୍ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.